ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ ଏକଜୁଟ ହେଲେ ପୁରୁଣା ବିଜେଡି କର୍ମୀ। 2024 ନିର୍ବାଚନରେ ବିକଳ୍ପ ଦେବା ପାଇଁ ସୁପ୍ରିମଠାରେ ଅନୁରୋଧ। 2024 ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାବେଳେ ପାଟଣାଗଡ଼ ବିଜେଡି ଦଳରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ପାଟଣାଗଡ଼ ବିଧାୟକ ସରୋଜ ମେହେର ପୁରୁଖା କର୍ମୀଙ୍କୁ ଅଣଦେଖା କରୁଥିବା ସହ ବିବାଦୀୟ ଘଟଣାରେ ଛନ୍ଦି ହୋଇ ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବା ପୁରୁଖା କର୍ମୀ ଅଭିଯୋଗ କରିଛନ୍ତି। ଦଳ ପକ୍ଷରୁ ବିକଳ୍ପ ପ୍ରାର୍ଥୀ ଦେବାକୁ ଦଳର ସୁପ୍ରିମୋଙ୍କୁ ଜଣାଇଛନ୍ତି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ଥାନୀୟ ଓମ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି ବରିଷ୍ଠ ନେତା, ପୂର୍ବତନ ସାଂସଦ ପ୍ରତିନିଧି ଗୋଲାପ ରାମ ମେହେର। ଦଳର ପ୍ରତିଷ୍ଠାତା ସଦସ୍ୟ ପ୍ରଦୀପ ପୁରୋହିତ, ପୂର୍ବତନ ଯୁବମୋର୍ଚ୍ଚା ସଭାପତି ଆଲୋକ ପାଣିଗ୍ରାହୀ, ପୂର୍ବତନ ନଗର ସଭାପତି ପିକୁ ପାଣିଗ୍ରାହୀ, ଟାଣୁଆ ନେତା ଯୁବରାଜ ମେହେର ବିଧାୟକ ପୁରୁଣା କର୍ମୀଙ୍କୁ ଅଣଦେଖା କରି ଏକ ଛତ୍ରବାଦ ଶାସନ ଚଳାଇଥିବା ଅଭିଯୋଗ କରିଛନ୍ତି ପୁରୁଖା ନେତାମାନେ।
ଦୀର୍ଘ 22-25 ବର୍ଷ ହେଲା ଇ ଆମର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ଗୋଟେ ବିଧାୟକଟେ ପାଇମୁ ଆର୍ ଏଇ ଅଞ୍ଚଳର ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରମୁ ବୋଲିକରି ଆମର ଯେନ୍ ଆଶାଟେ ଥିଲା, ସମସ୍ତଙ୍କ ଏଇ ଅଞ୍ଚଳର ଜନସାଧାରଣଙ୍କର ଆଶୀର୍ବାଦରୁ, ବିଜୁ ଜନତା ଦଳର ଆଶୀର୍ବାଦରୁ 2019ରେ ଆମେ ସରୋଜ ମେହେରକୁ ବିଧାୟକ ରୂପେ ନିର୍ବାଚିତ କଲେ। ବହୁତ ଆଶା ଥିଲା ଇ ଅଞ୍ଚଳର ସମସ୍ତଙ୍କର ଆମର ସେବା କରବାର୍ ଲାଗି। କିନ୍ତୁ ଧୀରେ ଧୀରେ କରି ଦେଖିଲୁ ଯେ ବିଧାୟକଟା କାଣା କଲେ, ଧୀରେ ଧୀରେ କରି ଆମର ଯେତେ ପୁରୁଣା କର୍ମୀମାନେ ଥିଲୁ, କାଁ ଥିର୍ ଲାଗି ଯେ ଆମେ ବି ସେଟା ଜାଣି ନାଇଁ ପାରୁଛୁଁ, ଟିକେ ସମସ୍ତଙ୍କୁ ଆମର ଅଣଦେଖା ହେଇଗଲା। ବର୍ତ୍ତମାନ କାଣା ହେଇଛେ, ଯେନ୍ ମାନେ କି ସରୋଜ ମେହେରକେ ବର୍ତ୍ତମାନ ଯୋଉ ଗୋଟେ ଭୋଟ ବି ନି ଦେଇ କି ସହଯୋଗ ବି ନି କରି, ଯେନ୍ ସମୟରେ ଆମେ ଏଇ ଏରିଆରେ ବୁଲିକରି ସରୋଜ ମେହେରକେ ଭୋଟ ଦିଅ, ବିଜୁ ଜନତା ଦଳକେ ଭୋଟ ଦିଅ, ଶଙ୍ଖ ଚିହ୍ନକେ ଭୋଟ ଦିଅ ବୋଲିକରି ଆମେ ସମସ୍ତଙ୍କୁ କାକୁତି ମିନତି ଅନୁରୋଧ ଜୁହାର ମୁଡ଼ିଆ କରିକରି ଭୋଟ ମାଗିଥିଲୁ। ଯେନ୍ ମାନେ ଆଜି ସରୋଜ ମେହେରକୁ ଭୋଟ ଦେଇଛନ୍, ଠିକ କଥା, ଖୁସିର କଥା, ତାଙ୍କର ପାଖେ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁଁ, ଚିରଋଣୀ ଅଛୁଁ। କିନ୍ତୁ ଆଜି ଆପଣମାନକେ ପ୍ରେସମିଟ୍ ଡାକବାର ମାନେ ହଉଛେ ଯେ ଯେନ୍ ମାନେ କି ସରୋଜ ମେହେରକେ ଭୋଟ ଗୋଟେ ବି ଦେଇନିଥିନ୍, ବିରୋଧ କରୁଥିଲେ, ଏଇଟା ଶଙ୍ଖ ନିସବ, ଏଇଟା ଘୋଲି ଚିହ୍ନା ବୋଲିକରି ଭାବୁଥିଲେ, କେନ୍ କାରଣରୁ ସେମାନକେ ଆସିକରି ଆଜି ଆଗଭଳିଆ କରିଦେଇଛନ୍ ଆର୍ ସେମାନକେ ସବୁ ଦାୟିତ୍ୱ ଦେଇ ଦେଇଛନ୍, ଯେନ୍ଟାକି ଆମେ ପୁରୁଣା ବାଲେ କିଛି ଆମେ ଜାଣି ନି ପାରବାର୍, ଆମକେ ଡକା ବି ନି ହେବାର୍। ସେଥିର୍ଲାଗି ଇତାର ସମାଧାନ ଯଦି ଆଗାମୀ ଦିନରେ ନି ହୁଏ, 2024 ନିର୍ବାଚନରେ ବହୁତ ଆମକେ ସଂଘର୍ଷ କରବାର୍ ଲାଗି ପଡ଼ବା। ରେଜଲ୍ଟ କାଣା ହେବା ଯେ ସେଟା ଉପର ବାଲା ଜାନବା, ଆମେ ତ ସେଟା କହି ନି ପାରୁ।
ଦେଖୁନ୍ ଆଜ୍ଞା, ଆମେ 25 ବର୍ଷ ଆଗରୁ ବିଜେଡ଼ିରେ ଅଛୁ। ମୁଇଁ ରାଜ୍ୟସଭା ସାଂସଦର ନମିନି ଥିଲି ଖପ୍ରାଖୋଲ ବ୍ଲକର। ଯେତେବେଲେ ଏତେ ମେହନତ କଲା ପରେ ଏମଏଲଏ ଗୋଟେ ପାଇଲୁ। ଏମଏଲଏ ପାଇଲା ପରେ ଯେତେବେଲେ ସେ ତାର ମନମୁଖୀ କଲା, ପୁରୁଣା କର୍ମୀମାନକେ ଆମକେ ସବକେ ସାଇଡ଼୍ କଲା, ସେଟା କାଣା ଭାବଲା କହି ନି ପାରେ। ବାକି ଟୋଟାଲ କର୍ମୀ ଯେତ୍କି ବି ପୁରୁଣା ଥିଲୁ, ଖପ୍ରାଖୋଲ ହଉ, ବେଲପଡ଼ା ହଉ, ପାଟଣାଗଡ଼ ବି ହଉ, ତାର୍ ଲାଗି ଆମେ ବହୁତ ପରିଶ୍ରମ ବି କରୁଛୁ। କିନ୍ତୁ ସେ କଂଗ୍ରେସରୁ ବିଜେପିରୁ ଆନିକରି ତାର୍ ନିଜେ ମନମୁଖୀ କରି କରି ତାର୍ ଅଣ୍ଡରରେ ଯେନ୍ ମାନେ ରହୁଛନ୍ ସେମାନକେ ରଖିକରି କାମ କରୁଛେ। ପୁରୁଣା ମାନେ ଯେନ୍ଟା ଭଲ୍ କଥା କି କହୁଛୁ, ଭଲ୍ ଦିଗଦର୍ଶନ ଦଉଛୁ, ଏଇଟା ଠିକ୍ ନି ହେବା, ଏଇଟା ଭଲ୍ ନି ହେବା ବଲବାର୍ ଦ୍ୱାରା ସେ ଆମକେ ସାଇଡ଼୍ କରିଛେ, ସାଇଡ଼୍ କରିଦଉଛନ୍। ତ ପୁରୁଣା କର୍ମୀମାନଙ୍କୁ ତ ଆମକେ ଆଭଏଡ଼ କରିଛନ୍।
ଦଳର ଚିନ୍ତା ଯେ ଭଲ କରୁଛେ।
ଯେ ଦଲର, ହଁ, ସାଇଡ଼୍ କରିଦଉଛନ୍। ଦଲର ଚିନ୍ତା ଯେ ଭଲ୍। ଆମେ 25 ବର୍ଷ ହେଲାନ ଅଛୁ, ଦଲର କେ ପ୍ରାଣପଣେ ଜିତେଇ କରି ଆଣିଛୁ ଏମଏଲଏ ବୋଲିକରି। ସେ ଯଦି ତାର ମନମୁଖୀ କରୁଛନ୍ ବୋଲେ ଆମେ କାଣା କରମୁ?
ଜନୈକ ଆଦିବାସୀ ସମ୍ପ୍ରଦାୟ ଯନ୍ତ୍ରୀଙ୍କୁ କାନ ଧରି ଉଠବସ୍ କରାଇବା ନେଇ ବିଧାୟକ ଆଦିବାସୀଙ୍କ ବିରୁଦ୍ଧରେ ସମ୍ମୁଖୀନ ହୋଇଥିଲେ, ପରେ ଜେଲ୍ ମଧ୍ୟ ଯାଇଥିଲେ। ଗତବର୍ଷ ପରଶୁରାମ ଛକର ବିବାଦୀୟ ସ୍ଥାନରେ ପରଶୁରାମଙ୍କ ଫଟୋକୁ ଅପସାରଣ କରି ବିଜୁବାବୁଙ୍କ ମୂର୍ତ୍ତି ସ୍ଥାପନ ଘଟଣାକୁ ନେଇ ବିଧାୟକ ଅସନ୍ତୋଷର କାରଣ ପାଲଟି ଯାଇଛନ୍ତି। ଗରିବ ଜନସାଧାରଣଙ୍କୁ ବିଧାୟକ ନିଜ ଦରମା 50% ଅର୍ଥ ଭତ୍ତା ଆକାରରେ ପ୍ରଦାନ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକହସା ହେଉଥିବା ସହ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଉଛି। ଭୁଲିଆ ସମାଜ କେନ୍ଦ୍ର ବୋର୍ଡ ବିଧାୟକଙ୍କୁ ଜିତାଇବା ପାଇଁ ଏକ ତରଫା ଭାବରେ କାମ କରିଥିଲା, କିନ୍ତୁ ବୋର୍ଡକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ନଥିବାରୁ ଭୁଲିଆ ସମାଜ ମଧ୍ୟରେ ବିରୋଧାଭାସ ପ୍ରକାଶ ପାଉଥିବା କହିଥିଲେ ପୂର୍ବତନ ବୋର୍ଡ ସମ୍ପାଦକ ତଥା ବରିଷ୍ଠ ବିଜେଡି ନେତା ଗୋଲାପ ମେହେର।
ସେ ହୁଙ୍କାର କରିକି ପ୍ରଥମେ କହୁଥିଲେ, ଯେତେବେଳେ ସେ ବିଧାୟକ ହେଲେ, ଯେ ମୁଁ ପାଟଣାଗଡ଼ର ଗରିବ ଲୋକଙ୍କ ପାଇଁ ମୋର ଦରମାରୁ ଅର୍ଦ୍ଧେକ ଅଂଶ ତାଙ୍କୁ ପ୍ରତି ମାସରେ ଦାନ କରିବି। ଠିକ୍ କଥା, ସେଇଟା ଆମେମାନେ ବି ମଧ୍ୟ ପ୍ରଚାର କଲୁ, ଅନେକ ମିଟିଂରେ ବି ଆମେ ସେଇଟା ଲୋକମାନଙ୍କୁ ବୁଝେଇଲୁ। ଦେଖାଗଲା ସେ ଆଉ ସେ ପଇସା ମଧ୍ୟ ଗରିବମାନଙ୍କୁ ଦେଲେନି କି କୌଣସି ପ୍ରକାର ତାଙ୍କୁ ସାହାଯ୍ୟ କଲେନି। ଯାହାଫଳରେ ଆମର ଏଇ ଅଞ୍ଚଳର ଲୋକମାନେ ଯେଉଁ ଆଶା କରିଥିଲେ ବିଧାୟକ ସାହେବଙ୍କ ଠାରୁ, ସେଇଟା ତାଙ୍କର ଆଶା ମଳିନ ହେଇକି ରହିଲା। ନିଜକୁ ସେ କ'ଣ ଭାବିଲେ, ତାଙ୍କର ଗର୍ବ ହଉ କି ଅହଙ୍କାର ହଉ କି ନିଜର ପ୍ରତିପତ୍ତି ପାଇଁ କରୁ, ସମସ୍ତ କର୍ମୀମାନଙ୍କୁ ସେ ଅଣଦେଖା କରିଗଲେ ଏବଂ କେତେ ଜଣଙ୍କୁ ନିଜର ହିସାବରେ ରଖିକରି ସେ ତାଙ୍କର କାମ ଆରମ୍ଭ କଲେ। ବର୍ତ୍ତମାନ ଆମେ ବିଜୁ ଜନତା ଦଳରୁ ସେ ନବୀନ ପଟ୍ଟନାୟକଙ୍କୁ ଆମେ ଏଇ ଜରିଆରେ ଅନୁରୋଧ କରୁଛନ୍ତି ଯେ ସେମାନେ ଏହାର ପ୍ରତି ନିଜର ଲୋକଙ୍କୁ ପଠାଇ ପାଟନାଗଡ଼ରେ ସବୁ ଅନୁସନ୍ଧାନ କରନ୍ତୁ, ଭଲ ପ୍ରତିନିଧିତ୍ୱ କରିବା ପାଇଁ ଜଣେକୁ ସେମାନେ ବାଛନ୍ତୁ। ଆମର କହିବାର କିଛି ନାହିଁ, ନହେଲେ ଆଗାମୀ ଦିନରେ ପାଟନାଗଡ଼ରେ ବିଜୁ ଜନତା ଦଳ ନିଶ୍ଚୟ ତାର ମାନେ ଶୋଚନୀୟ ପରାଜୟ ଘଟିବ ବୋଲି।
ଏପରି ସ୍ଥିତିରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିକୁ ବିକଳ୍ପ ଭାବରେ ନେତୃତ୍ୱ ଦିଆଯିବାକୁ ଦାବି କରାଯାଉଛି ଓ ଆଗାମୀ ନିର୍ବାଚନରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କଲେ ଦଳକୁ ଅପୂରଣୀୟ କ୍ଷତି ସହିବାକୁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପୁରୁଖା ନେତା। ପାଟଣାଗଡ଼ରୁ ପାଟନା ସମାଜ।